ଗ୍ରୀନଲ୍ୟାଣ୍ଡରେ ଟ୍ରମ୍ପଙ୍କ ବଡ଼ ସାମରିକ ଚାଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ କିଣିବା ପ୍ରସ୍ତାବ କେବଳ ଏକ ବ୍ୟାପାରିକ ଚୁକ୍ତି ନୁହେଁ, ବରଂ ଏହା ପଛରେ ରହିଛି ଏକ ବଡ଼ ସାମରିକ ଅଭିଯାନ। ୟୁରୋପୀୟ ଦେଶଗୁଡ଼ିକ ଏହାକୁ ବିରୋଧ କରୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଏ ଦ୍ୱୀପକୁ ଆମେରିକାର ପ୍ରତିରକ୍ଷା କବଚ ଭାବେ ଗଢ଼ିବାକୁ ଯୋଜନା କରୁଛି। ଟ୍ରମ୍ପ ଗ୍ରୀନଲ୍ୟାଣ୍ଡରେ ଆମେରିକାର ସାମରିକ ଉପସ୍ଥିତିକୁ ବହୁଗୁଣିତ କରିବାକୁ ଚାହୁଁଛନ୍ତି। ଏଠାରେ ନୂତନ ଏୟାରବେସ୍ ଏବଂ ନୌସେନା ବନ୍ଦର ନିର୍ମାଣ କରି ଆର୍କଟିକ୍ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ଟ୍ରମ୍ପଙ୍କ ମୁଖ୍ୟ ଲକ୍ଷ୍ୟ। ଆର୍କଟିକ୍ ଅଞ୍ଚଳରେ ରୁଷର ବଢ଼ୁଥିବା ସାମରିକ ଶକ୍ତି ଏବଂ ଚୀନର ପୋଲାର ସିଲ୍କ ରୋଡ୍ ଯୋଜନାକୁ ରୋକିବା ପାଇଁ ଗ୍ରୀନଲ୍ୟାଣ୍ଡକୁ ଏକ ଷ୍ଟ୍ରାଟେଜିକ୍ ଗେଟୱେ ଭାବରେ ବ୍ୟବହାର କରିବାକୁ ଆମେରିକା ଯୋଜନା ରଖିଛି। ଗ୍ରୀନଲ୍ୟାଣ୍ଡରେ ଥିବା ଆମେରିକାର ଥୁଲେ ଏୟାରବେସ୍ର ଆଧୁନିକୀକରଣ କରିକି ସେଠାରେ ଶକ୍ତିଶାଳୀ ରାଡାର ଏବଂ ମିସାଇଲ୍ ଇଣ୍ଟରସେପ୍ଟର ଲଗାଇବାକୁ ଟ୍ରମ୍ପ ଚାହୁଁଛନ୍ତି, ଯାହାଦ୍ୱାରା ଉତ୍ତର ଗୋଲାର୍ଦ୍ଧରୁ ଆସୁଥିବା ଯେକୌଣସି ଆକ୍ରମଣକୁ ରୋକାଯାଇପାରିବ। ବରଫ ତରଳିବା ଯୋଗୁଁ ଆର୍କଟିକ୍ରେ ସୃଷ୍ଟି ହେଉଥିବା ନୂଆ ବାଣିଜ୍ୟିକ ଜଳପଥ ଏଠି ସାମରିକ ନିୟନ୍ତ୍ରଣ ରଖିବାକୁ ଟ୍ରମ୍ପ ଏହି ଦ୍ୱୀପକୁ ନିଜ ଅଧୀନକୁ ଆଣିବାକୁ ଜିଦ୍ ଧରିଛନ୍ତି। ତେବେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ୟୁରୋପ। ୟୁରୋପୀୟ ସଂଘ ଏକ ମିଳିତ ବିବୃତ୍ତିରେ କହିଛି, ଟ୍ରମ୍ପଙ୍କ ଏହି ସାମରିକ ଯୋଜନା ବିଶ୍ୱ ଶାନ୍ତି ପାଇଁ ବିପଦ। ଗ୍ରୀନଲ୍ୟାଣ୍ଡକୁ ସାମରିକ ଆଡ୍ଡାରେ ପରିଣତ କଲେ ଏହା ରୁଷ ଏବଂ ଆମେରିକା ମଧ୍ୟରେ ଏକ ନୂଆ ଶୀତଳ ଯୁଦ୍ଧ ଆରମ୍ଭ କରିବ। ଡେନମାର୍କ ସ୍ପଷ୍ଟ କରିଛି, ସାମରିକ ସ୍ୱାର୍ଥ ପାଇଁ ଜଣେ ବନ୍ଧୁ ରାଷ୍ଟ୍ରର ଅଞ୍ଚଳକୁ ଜବରଦସ୍ତି କିଣିବା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କର ମାଇଣ୍ଡସେଟ୍କୁ ଆପଣ ପଢ଼ିପାରୁଛନ୍ତି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ମାଇଣ୍ଡ ସେଟ୍କୁ ପଢିବା ପାଇଁ ଆଉ ବିଶେଷ କିଛି ବାକି ନାହିଁ। ୟା ପୂର୍ବରୁ ଯେତେବେଳଠୁ ରାଷ୍ଟ୍ରପତି ହେଲେଣି, ତା ପରଠାରୁ ସେ ଭିନ୍ନ ଭିନ୍ନ ଦେଶ ବିଷୟରେ କଥାବାର୍ତ୍ତା କରି ଆସୁଛନ୍ତି। ଭେନେଜୁଏଲା ତା ଭିତରେ ଗୋଟେ ପ୍ରଥମ ଥିଲା, ଆଉ ବର୍ତ୍ତମାନ ଭେନେଜୁଏଲା ତାଙ୍କର ଅଲରେଡି ଶିକାର ହେଇସାରିଲାଣି। ୟା ପୂର୍ବରୁ ମଧ୍ୟ କାନାଡାକୁ ବିଷୟରେ କୁହାଯାଉଥିଲା ଏବଂ କାନାଡାକୁ 51 ପ୍ରୋଭିନ୍ସ ହିସାବରେ ମଧ୍ୟ ଅନେକ କମେଣ୍ଟେଟର କହୁଥିଲେ। ମେକ୍ସିକୋ, କ୍ୟୁବା, ଗ୍ରୀନଲ୍ୟାଣ୍ଡ ଏବଂ ବର୍ତ୍ତମାନ ସବୁଠୁ ବଡ ଭଲନେରେବଲ ପଏଣ୍ଟରେ ଅଛି ଗ୍ରୀନଲ୍ୟାଣ୍ଡ, ଯୋଉଟା କି ଟ୍ରମ୍ପ ଏଇ ଭିତରେ ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ବିଷୟରେ ମଧ୍ୟ ଅଲରେଡି କଥାବାର୍ତ୍ତା କରିସାରିଛନ୍ତି। ୟା ପୂର୍ବରୁ ଅନେକ ହୁଏତ ଭାବୁଥିଲେ ଯେ ଗ୍ରୀନଲ୍ୟାଣ୍ଡ ଟ୍ରମ୍ପ କେବଳ କଥା କୁହନ୍ତି, କୌଣସି କାମ କରନ୍ତିନି। କିନ୍ତୁ ଭେନେଜୁଏଲାକୁ ଆକ୍ରମଣ କରି ତାଙ୍କ ରାଷ୍ଟ୍ରପତିକୁ ଅପହରଣ କରି ତାଙ୍କୁ ଆମେରିକାରେ ଟ୍ରାଏଲ କରିବା ପରଠୁ ବର୍ତ୍ତମାନ ତାଙ୍କର ଯୋଉ ଥ୍ରେଟ୍, ସେଇଟା ବର୍ତ୍ତମାନ ଭେରି ରିଅଲ।
ହେଲେ ଶ୍ରୀଯୁକ୍ତ ମହାପାତ୍ର, ଗ୍ରୀନଲ୍ୟାଣ୍ଡ ହିଁ କାହିଁକି?
ଦେଖନ୍ତୁ, ଆପଣ ଯାହା ସବୁ ବୁଝେଇଦେଲେ, ଆଉ ମୋ ପାଇଁ ବୁଝେଇବା ପାଇଁ କିଛି ବାକି ନାହିଁ। ଏବେ ମୁଖ୍ୟ ଜିନିଷ ହେଲା ଗ୍ରୀନଲ୍ୟାଣ୍ଡରେ ନ୍ୟାଚୁରାଲ ରିସୋର୍ସେସ୍ ବହୁତ ରହିଛି ଏବଂ ସେଠି ତୈଳ ରହିଛି ଏବଂ ରେୟାର ଆର୍ଥ ମଧ୍ୟ ରହିଛି। ତେଣୁ ଯୋଉ ଉପରକୁ ଦେଖେଇବାକୁ କେବଳ ଟ୍ରମ୍ପ କହୁଛନ୍ତି ଯେ ସେଇଟା ଆମ ପାଇଁ ଷ୍ଟ୍ରାଟେଜିକାଲି ଆଉ ସିକ୍ୟୁରିଟି ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ, କିନ୍ତୁ ମୁଖ୍ୟ ଆଖି ରହିଛି ଯେ ୱାନ୍ସ ଗ୍ରୀନଲ୍ୟାଣ୍ଡ ଯେତେବେଳେ ଅକୁପାଇ କରିନେବେ, ତାହେଲେ ଗ୍ରୀନଲ୍ୟାଣ୍ଡ ଭିତରୁ ପୁଣି ଅଏଲ ଏକ୍ସପ୍ଲୋରେସନ ଆଉ ମିନେରାଲ ଆଉ ରେୟାର ଆର୍ଥ ପୁଣି ଏକ୍ସପ୍ଲୋରେସନ କରିବା ପାଇଁ ଆମେରିକାନ କମ୍ପାନୀ ମାନଙ୍କୁ ସୁଯୋଗ ମିଳିବ। ତେଣୁ ଏଇଟା ତାଙ୍କ ପାଇଁ ଗୋଟେ ଅର୍ଥନୈତିକ ଅପରଚ୍ୟୁନିଟି ହଉଛି। ମୋର ଦ୍ୟାନ 75% ହଉଛି ତାର କାରଣର ଶତକଡ଼ା 75 ଭାଗ କାରଣ ହଉଛି ସେଠାରେ ଥିବା ଯୋଉ ନ୍ୟାଚୁରାଲ ରିସୋର୍ସେସ୍, ତାକୁ ଏକ୍ସପ୍ଲଏଟ କରିବା। କିନ୍ତୁ ସିକ୍ୟୁରିଟିର ଦ୍ୱାହି ଦେବାଟା ହଉଛି ଗୋଟେ ସେକେଣ୍ଡାରୀ, କିନ୍ତୁ ତାକୁ କେବଳ ୱାର୍ଲଡରେ ପ୍ରୋଜେକ୍ଟ କରାଯାଉଛି। ଆଉ ଗ୍ରୀନଲ୍ୟାଣ୍ଡ ରହିଛି ୟୁରୋପ, ଆମେରିକା, ରଷିଆ ଏଇ ତିନିଟାକ ମଝିରେ, ତେଣୁ ଷ୍ଟ୍ରାଟେଜିକାଲି ତାର ତ ଇମ୍ପୋର୍ଟାଣ୍ଟ ରହିଛି ନିଶ୍ଚୟ। କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ, ଗ୍ରୀନଲ୍ୟାଣ୍ଡରେ ଅଲରେଡି ଆମେରିକାର ଗୋଟେ ଏୟାରଫୋର୍ସ ବେସ୍ ଅଛି। ତେଣୁ ଯଦି ଟ୍ରମ୍ପ ଚାହୁଁଛନ୍ତି ସିକ୍ୟୁରିଟି ଦୃଷ୍ଟିରୁ, ତାହେଲେ ତ ଏୟାରଫୋର୍ସ ବେସ୍ରେ ଅଲରେଡି ତାଙ୍କୁ ସୁଯୋଗ ଦିଆଯାଇଛି ଏବଂ ସେଠାରେ ସେମାନେ ଅପରେଟ କରୁଛନ୍ତି। ତେଣୁ ସିକ୍ୟୁରିଟିର ଦ୍ୱାହି ଦେବାଟା ହଉଛି ସମ୍ପୂର୍ଣ୍ଣ ଭାବରେ କେବଳ ଗୋଟେ ମୁଖା ବା ସମ୍ପୂର୍ଣ୍ଣ ଦୁନିଆକୁ ଦେଖେଇବା ପାଇଁ।
ବିଲକୁଲ ସାର୍, ୟାର ଭିତରେ ୟୁରୋପୀୟ ସଂଘ ମଧ୍ୟ ବିରୋଧ କରୁଛି। ଆଗକୁ ଯାଇକି ଡୋନାଲ୍ଡ ଟ୍ରମ୍ପ ଏମିତି ଆଉ କ'ଣ ବୋଲ୍ଡ ଷ୍ଟେପ୍ ନେଉଛନ୍ତି ଉପରେ, ତା ଉପରେ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ସଞ୍ଜୀବ ମହାପାତ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।